ନମସ୍କାର, ଅଜବ ଗଜବ ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। 1 ଟଙ୍କାରେ ଭଲ ହେଉଛି କ୍ୟାନସର। କ୍ୟାନସର ହେଉଛି ଏପରି ଏକ ରୋଗ ଯାହା ଥରେ ହେଲା ମାତ୍ରେ ସମ୍ପୂର୍ଣ୍ଣ ରୂପେ ଭଲ ହେବାର ସମ୍ଭାବନା ବହୁତ କମ୍। ଏପରିକି ଲୋକେ ଏହି ରୋଗରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। ଅନେକ ଥର ଦେଖିବାକୁ ମିଳେ କି ରୋଗୀମାନେ ଏହି ରୋଗର ଆର୍ଥିକ ସଙ୍କଟ ହେତୁ ଉତ୍ତମ ଚିକିତ୍ସା ନ କରିପାରି ଏହି ରୋଗରେ ମୃତ୍ୟୁବରଣ କରିଥାନ୍ତି। ଏହାକୁ ନଜରରେ ରଖି କାନପୁରର ଜିଏଭିଏମ୍ କଲେଜରେ ଏହି ମାରାତ୍ମକ ରୋଗର ଚିକିତ୍ସା ପାଇଁ ନୂତନ କୌଶଳ ଆରମ୍ଭ ହୋଇଛି। ଏହି ମେଡିକାଲ କଲେଜର ଡାକ୍ତର ଟିମ୍ ଏତେ କମ୍ ମୂଲ୍ୟରେ ସ୍ତନ କର୍କଟ ରୋଗର ସଫଳ ଚିକିତ୍ସା ଆବିଷ୍କାର କରିଛି। ଜିଏସଭିଏମ୍ର ଡାକ୍ତରମାନେ କହିଛନ୍ତି ଯେ ନୂତନ ଟେକ୍ନୋଲୋଜି ମାଧ୍ୟମରେ ସ୍ତନ କର୍କଟ ରୋଗୀଙ୍କୁ କୌଣସି ଆଘାତ ବିନା ଜୀବନ ଦିଆଯିବ। ସ୍ତନ କର୍କଟ ପୀଡ଼ିତଙ୍କ ସଫଳ ଚିକିତ୍ସା କାନପୁରର ଗଣେଶ ଶଙ୍କର ବିଦ୍ୟାଧର ମେଡିକାଲ କଲେଜରେ ମାତ୍ର 1 ଟଙ୍କାର ପ୍ରେସ୍କ୍ରିପସନରେ କରାଯାଇପାରିବ। କଲେଜର ପ୍ରିନ୍ସିପାଲ ଡାକ୍ତର ସଞ୍ଜୟ କାଲ୍ଲା କହିଛନ୍ତି ଯେ ଏହି ପ୍ରକ୍ରିୟାରେ ସ୍ତନକୁ ବାହାର କରିବାକୁ ପଡ଼ିବ ନାହିଁ, କେବଳ ସଂକ୍ରମିତ ଅଂଶକୁ ବାହାର କରି ଚିକିତ୍ସା କରାଯାଇପାରିବ। ଖବର ଅନୁଯାୟୀ, କାନପୁରର ଜିଏସଭିଏମ୍ ମେଡିକାଲ କଲେଜ ସହ ଜଡ଼ିତ ହେଲ୍ଥ ହସ୍ପିଟାଲରେ ଦୁଇ ଜଣ କର୍କଟ ରୋଗୀଙ୍କୁ ଜୀବନ ଦେବା ପାଇଁ କାର୍ଯ୍ୟ କରାଯାଇଥିଲା, ଯାହା ସଫଳ ମଧ୍ୟ ହୋଇଥିଲା। ଏହି ଦୁଇ ମହିଳା ଗରିବ ପରିବାରର ଥିଲେ। ସେମାନେ ଭାବିନଥିଲେ ଯେ ସେମାନେ କର୍କଟ ରୋଗ ପାଇଁ ସଫଳ ଚିକିତ୍ସା ପାଇପାରିବେ। ଉଭୟ ମହିଳାଙ୍କ ସ୍ତନ କର୍କଟ ଚିକିତ୍ସା ଜିଏସଭିଏମ୍ ମେଡିକାଲ କଲେଜରେ କେବଳ 1 ଟଙ୍କା ପ୍ରେସ୍କ୍ରିପସନରେ କରାଯାଇଛି। ସେମାନଙ୍କଠାରୁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରାଯାଇ ନଥିଲା ଏବଂ ବାହାରୁ ଔଷଧ ମଧ୍ୟ କିଣାଯାଇ ନଥିଲା। ସଫଳ ଅପରେସନ ପରେ ମହିଳାମାନଙ୍କ ପରିବାର ଏହି ପ୍ରଣାଳୀକୁ ଧନ୍ୟବାଦ ଦେଇଛନ୍ତି, ଯେଉଁଥିରେ କର୍କଟ ଚିକିତ୍ସା ମାତ୍ର 1 ଟଙ୍କାରେ କରାଯାଇଥିଲା। ବାସ୍ତବରେ ସେମାନେ ଅନୁଭବ କଲେ ଯେ କର୍କଟ ରୋଗ ପରେ ବର୍ତ୍ତମାନ ବଞ୍ଚିବା ଅତ୍ୟନ୍ତ କଷ୍ଟକର। ଦେଶରେ ସ୍ତନ କର୍କଟ ରୋଗ ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅଧିକାଂଶ ମାମଲା ଉନ୍ନତ ପର୍ଯ୍ୟାୟରେ ରିପୋର୍ଟ କରାଯାଉଛି। ଅନେକ ଥର ଆର୍ଥିକ ଅବସ୍ଥା ଭଲ ନଥିବାରୁ ରୋଗୀମାନେ ଏହି ରୋଗର ଚିକିତ୍ସା କରିବାରେ ଅସମର୍ଥ ହୁଅନ୍ତି ଏବଂ ରୋଗୀମାନେ ଶେଷରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଅଜବ ଗଜବର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।